କଟକ ଜିଲ୍ଲାର ନରସିଂହପୁର ବ୍ଲକରେ ଶୁକ୍ରବାର ଦିନ ସର୍ବାଧିକ ସ୍ୱାବ୍ ପରୀକ୍ଷା କରାଯାଇଛି। ନରସିଂହପୁର ବ୍ଲକର ନିଜିଗଡ଼ ଓ ପାଇକପଡ଼ା ପାଟଣା ପଞ୍ଚାୟତର ସମସ୍ତ ବ୍ୟବସାୟୀମାନଙ୍କର ଶୁକ୍ରବାର ଦିନ ସ୍ୱାବ୍ ପରୀକ୍ଷା କରାହେଇଛି। ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ର ପରିସରରେ ଅନୁଷ୍ଠିତ ଏହି ଶିବିରରେ 525 ଜଣ ବ୍ୟବସାୟୀଙ୍କର ସ୍ୱାବ୍ ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ 50ଟି RTPCR ଏବଂ 475ଟି ଆଣ୍ଟିଜେନ୍ରୁ 4ଟି ପଜିଟିଭ୍ ଚିହ୍ନଟ ହୋଇଛି। ସେହିପରି ନରସିଂହପୁର ମେଡିକାଲରେ 25ଟି ଆଣ୍ଟିଜେନ୍ ଟେଷ୍ଟ ହୋଇଥିଲା। ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ କାନପୁର ମେଡିକାଲରେ 2ଟି ଆଣ୍ଟିଜେନ୍ରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ଦିନ ବ୍ଲକରେ କଟକ ଜିଲ୍ଲାର ସର୍ବାଧିକ 559ଟି ଟେଷ୍ଟ ହୋଇଥିବା ବେଳେ ସେଥିମଧ୍ୟରୁ 5ଟି ପଜିଟିଭ୍ ରିପୋର୍ଟ ଆସିଛି ବୋଲି ବିଡିଓ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। ବିଡିଓ ଶ୍ରୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ କାନପୁର ମେଡିକାଲ ଟିମ୍ ଏବଂ ପାଇକପଡ଼ା ପାଟଣା ଏବଂ ନିଜିଗଡ଼ର ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍ୱାସ୍ଥ୍ୟ କର୍ମୀ ଏବଂ କିଛି ଶିକ୍ଷକ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମସ୍ତ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱାବ୍ ପରୀକ୍ଷା ପାଇଁ ଆଗେଇ ଆସିବା ପାଇଁ ବିଡିଓ ଶ୍ରୀ ସାହୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।